ଏପଷ୍ଟିନ୍ ଫାଇଲରେ ଭାରତୀୟଙ୍କ ନାଁ। ରାହୁଲ ଗାନ୍ଧୀଙ୍କୁ ମିଳିଗଲା ନୂଆ ଟପିକ୍। କିନ୍ତୁ ରାହୁଲ ଗାନ୍ଧୀ ବୋଧେ ପୁରା ଇମେଲ ପଢ଼ିବାକୁ ଭୁଲିଗଲେ। ଆଜ୍ଞା, 30 ଲକ୍ଷ ଇମେଲ, ଆଉ ସେଥିରୁ ମାତ୍ର 3ରୁ 4ଟି ଇମେଲରେ ହରଦୀପ ସିଂ ପୁରୀଙ୍କ ନାଁ ଅଛି।
Now, all this I had sent in a note to Mr. Rahul Gandhi, hoping that he will understand. But periodically, Priyanka ji say, "आपके मंत्री महोदय का भी नाम एप्स्टाइन फाइल्स में आया।" अरे भाई, और पढ़ तो लो, कहां पे फाइल आया है।
ଆରେ ବାବୁ, ଯଦି ଜେଫ୍ରି ଏପଷ୍ଟିନ୍ ଆଉ ହରଦୀପ ସିଂ ପୁରୀ ବନ୍ଧୁ ହେଇଥାନ୍ତେ, ତାହେଲେ କ'ଣ ଏପଷ୍ଟିନ୍ ନିଜ ଇମେଲରେ ପୁରୀଙ୍କୁ ଟୁ ଫେସ୍ଡ ମ୍ୟାନ୍ ବା ଦୋମୁହାଁ ବୋଲି ଗାଳି ଦେଇଥାନ୍ତା? ନୁହଁ। ଏବେ ଆସନ୍ତୁ ସେହି 13 ନଭେମ୍ବର 2014ର ଇମେଲ ଉପରକୁ, ଯାହାର ସତ୍ୟତାକୁ ନ ଜାଣି କିଛି ଲୋକ ହଙ୍ଗାମା କରୁଛନ୍ତି। ସେହି ଇମେଲରେ କ'ଣ ଥିଲା ଜାଣିଛନ୍ତି? ସେହି ଇମେଲରେ ଲିଙ୍କଡିନ୍ର କୋ ଫାଉଣ୍ଡର ରିଡ୍ ହଫମ୍ୟାନଙ୍କ ସହ ମିଟିଂ ଆୟୋଜନ କରିବା ବିଷୟରେ ଥିଲା, ଯେଉଁଥିରେ Digital India, Make in India ଏବଂ ଭାରତରେ ଡିଜିଟାଲ ଅଭିବୃଦ୍ଧି, ନିବେଶ ସୁଯୋଗ ଉପରେ ଆଲୋଚନା କରାଯାଇଥିଲା। କିନ୍ତୁ ରାହୁଲ ଗାନ୍ଧୀଙ୍କୁ ବୋଧେ କେହି ବୁଝେଇ ନାହାନ୍ତି ଯେ ସଂସଦରେ କିଛି କହିବା ପୂର୍ବରୁ ଟିକେ ଫ୍ୟାକ୍ଟ ଚେକ୍ କରିବା ଦରକାର, କାରଣ କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ଆପଣମାନେ କମେଣ୍ଟରେ ଜଣାନ୍ତୁ, ରାହୁଲ ଗାନ୍ଧୀ ସବୁବେଳେ କାହିଁକି ଏମିତି ଗୁଜବ ପ୍ରଚାର କରନ୍ତି?